କର୍ପୂର ଖଣ୍ଡା ତ୍ରିଶୂଳ ଧାରିଣୀ ମା ମହିଷାମର୍ଦିନୀ ମା ଶିବଙ୍କ ଗର୍ଣ୍ଣି ପାର୍ବତୀ ମାତା ତ ଆଶୀର୍ବାଦ ହଉ। ଏ ମାତାଙ୍କର ଯୋ ପ୍ରାର୍ଥନା କରୁଛି, ମନେ ପ୍ରାର୍ଥନା କଲେ ମାତା କର୍ଣ୍ଣରେ ଶୁଣୁଛି, ଚକା ଚକା ଆଖିରେ ଦେଖିକରି ଦୁଇ କର୍ଣ୍ଣରେ ଶୁଣିକରି ତ ମତାରେ ରଖିଥିବା ବିଧି ଚାଲ ଖସି ପଡ଼ିଯିବ। ତେବେ ଏକା ମାତା ଜାଣିବ ଯେ ମା ଆଶୀର୍ବାଦ ମତେ ଦେଲା ବୋଲି କରି। ପ୍ରଭୁ ଭଗବାନ ନିଚେ ମାତା ଯୋ ବର ମାଗୁଛନ୍ତି ସେ ବର ପ୍ରଦାନ କରି ଦେଇଦିଅ ମା। ଗୁମ୍ଫା ପାହାଡ଼ ଭିତରେ ରହିଛି ମା ଦିଶୁତି ତ୍ରିପୁର ସୁନ୍ଦରୀ ଗର୍ଭ ଗୁମ୍ଫା ଚିନ୍ତା ମସ୍ତିକା ମଣ୍ଡଳ ବିମା ଅନ୍ଧକାର ରୂପରେ ପଥର ପାଷାଣ ହେଇଛି ମା। ବାର ବାଇ ଜୀବ କାଟି କରି ଏକା ଜୀବ ହେଇକରି ତୁ ରହିଛୁ ମା। ଯୁଗେ ଯୁଗେ କାଳେ କାଳେ ତୁ ଜଗତ ଭଗତଙ୍କର ଦୁଃଖ ହାରିଣୀ ବାର ମାୟା ପଚିକାୟ ମାତା ମା ଦୁର୍ଦେବୀ ମା ସହି ଶଙ୍ଖ ଚକ୍ର ଗଦା ପଦ୍ମ କର୍ପୂର ଖଣ୍ଡା ତ୍ରିଶୂଳ ଦାଣ୍ଡି ମା ମହିଷାମର୍ଦିନୀ ଏ ପ୍ରଭୁ ପଥର ରୂପରେ ତୁ ପ୍ରକଟ ହେଇଛୁ ମା। ତୋ ପାଦ ପଦ୍ମ କୋଟି କୋଟି ନମସ୍କାର କରୁଛୁ ମା। ନିଚେ ତୋ ଆଜ୍ଞାରେ ତୋ ଶକ୍ତି ତୋ ଆଜ୍ଞାରେ ତୋ ବଲଟରେ ତୋ ଦୟାରେ ପ୍ରଭୁ ମାତାଙ୍କର ମନସ୍କାମନା ନିଚେ ସୁଫଳ ହେଇଯିବ। ଯୋଉ ଗୁହାର କରୁଛି ସେ ଗୁହାରଟା ସକ୍ସେସ୍ ହେଇଯିବାର ଠାକୁର, ତୁମକୁ କୋଟି କୋଟି ନମସ୍କାର କରୁଛୁ ଠାକୁରେ। ଏଇ ଦାଣ୍ଡ ପଟରେ ଦେବାଦେବୀଙ୍କର ନାମ ଧରି ଧୂପର ହାର ଦେଉଛି ପ୍ରଭୁ। ଏ ଦାଣ୍ଡ ପଟରେ ଦେବାଦେବୀଙ୍କର ପ୍ରାର୍ଥନା କରୁଛି ପ୍ରଭୁ। ଧୂପର ହାର ଦେଇକି ତୁମ ଚରଣ ଶରଣ ପଶୁଛି ଠାକୁରେ। ନିଚେ ପ୍ରଭୁ ଏ ଦାଣ୍ଡ ପଟରେ ଦେବାଦେବୀ ସମସ୍ତେ ପ୍ରଭୁ ମାତାଙ୍କୁ ଆଶୀର୍ବାଦ କର ପ୍ରଭୁ। ବିନ୍ଦି ଚାଲ ଦେଇକରି ତାକୁ ପ୍ରଭୁ ଦେଖ ମହାପ୍ରଭୁ, ଏ ଦାଣ୍ଡ ପଟରେ ଦେବାଦେବୀଙ୍କର ନାମ ଧରି ଧୂପର ହାର ଦେଉଛି ପ୍ରଭୁ। ଏ ଦାଣ୍ଡ ପଟରେ ଦେବାଦେବୀଙ୍କର ନାମ ଧରି ଧୂପର ଦୁଙ୍ଗେ ଦେଉଛି ପ୍ରଭୁ। ଏ ଦାଣ୍ଡ ପଟରେ ଦେବାଦେବୀ ସମସ୍ତେ ପ୍ରସନ୍ନ ହେଇ ମାତାଙ୍କୁ ଆଶୀର୍ବାଦ କର। ବିନ୍ଦି ଚାଉଳ ଦେଇ ପ୍ରଭୁ ଦେଖ ମା ବିନ୍ଦି ଚାଉଳ ଦେଇକରି ମାତାଙ୍କୁ ଆଶୀର୍ବାଦ କରିବାର ଅଛି ପ୍ରଭୁ। ନିଚେ ଏ ଦାଣ୍ଡ ପଟରେ ଦେବାଦେବୀଙ୍କର ନାମ ଧରି ଧୂପର ହାର ଦେଇକରି ମୁଁ ଶରଣ ପଶୁଛି ଠାକୁର। ନିଚେ ଦୟା କର ପ୍ରଭୁ ଏ ମାତାଙ୍କୁ। ଦେଖ ମହାପ୍ରଭୁ, ଦେବପୁର ମାଟି ତାଳି ବୁଢ଼ୀ ଠାକୁରାଣୀ ସାହୁ ପ୍ରଭୁ, ନାଗଜାଗର ମାଟି ତାଳି ବୁଢ଼ୀ ଠାକୁରାଣୀ ସାହୁ ପ୍ରଭୁ, ହୀରାପୁର ମାଟି ତାଳି ବୁଢ଼ୀ ଠାକୁରାଣୀ ସମସ୍ତେ ମିଳିମିଶିକରି ସାହୁ ପ୍ରଭୁ। ଏ ଜାଗା ମାଟିର ଅଧିକାର ଦେବାଦେବୀଙ୍କର ନାମ ଧରି ଧୂପର ହାର ଦେଉଛି ପ୍ରଭୁ। ଏ ଦାଣ୍ଡ ପାଟର ଦେବାଦେବୀଙ୍କର ନାମ ଧରି ପ୍ରାର୍ଥନା କରୁଛି ପ୍ରଭୁ। ତୁମ ପାଦ ପଦ୍ମ ତଲେ ପ୍ରଭୁ 800 ମନ୍ତ୍ର କରି 1300 ମନ୍ତ୍ର କରି ପ୍ରଭୁ 1300 ମନ୍ତ୍ର କରି ଫୁଲମାଳ ଜପି କରି ହରେ କୃଷ୍ଣ ମନ୍ତ୍ରଟିଏ ଜପ କରି ତୁମ ପାଦ ପଦ୍ମ ତଲେ ପାହା ପଡ଼ି ଗୁହାର କରୁଛି ପ୍ରଭୁ। ମୋ ଗୁହାରକୁ ନିଜେ ସମ୍ପୂର୍ଣ୍ଣ କରନ୍ତୁ। ଏ ମାତାଙ୍କୁ ନିଜେ ଆଶୀର୍ବାଦ କର ପ୍ରଭୁ। ଏ ମାତାଙ୍କୁ ପ୍ରଭୁ ଚକା ଚକା ଆଖିରେ ଦେଖିକରି ଦୁଇ କର୍ଣ୍ଣରେ ଶୁଣିକରି ତୁମ ପାଦ ପଦ୍ମ ତଲେ ଆସିକରି ଶରଣ ପଶୁଛି ପ୍ରଭୁ। ନିଚେ ପ୍ରଭୁ ତୋ ମତରେ ରଖିଥିବା ବିଧି ଚାଲ ଖସି ପଡ଼ିଯିବାର ଅଛି। ତେବେ ଏ ଦାଣ୍ଡ ପାଟର ଦେବାଦେବୀ ସମସ୍ତେ ଆଶୀର୍ବାଦ ଦେଲା ବୋଲି ମୋ ଜୀବନ ମଧ୍ୟ ଧନ୍ୟ ହେବ, ଏ ମାତା ମାନଙ୍କର ଜୀବନ ମଧ୍ୟ ଧନ୍ୟ ହେବ ପ୍ରଭୁ ଭଗବାନ। ନିଚେ ପ୍ରଭୁ ଏ ଦାଣ୍ଡ ପାଟର ଦେବାଦେବୀଙ୍କର ଏ ଦାଣ୍ଡ ପାଟର ଦେବାଦେବୀଙ୍କର ନାମ ଦରୁ ଦରୁ ମୋ କଣ୍ଠରେ ନାମ ଦରୁ ତୁମ ଚରଣ ଶରଣ ପଶୁ ପଶୁ ନିଚେ ପ୍ରଭୁ ବିଧି ଚାଲ ଖସି ପଡ଼ିଯିବାର ଅଛି। ତେବେ ଏ ଦାଣ୍ଡ ପାଟର ଦେବାଦେବୀ ସମସ୍ତେ ମାତାଙ୍କର ଗୁହାରକୁ ଶୁଣିଲେ, ଆରେ ମାତାଙ୍କୁ ଚକା ଚକା ଆଖିରେ ଦେଖିକରି ସମସ୍ତେ ପ୍ରାର୍ଥନାକୁ ସ୍ୱୀକାର କଲେ ବୋଲି କରି ମୋ ଜୀବନ ମଧ୍ୟ ଧନ୍ୟ ହେବ, ମାତାଙ୍କର ଜୀବନ ମଧ୍ୟ ଧନ୍ୟ ହେବ ପ୍ରଭୁ ଭଗବାନ। ଏ ଦାଣ୍ଡ ପାଟର ଦେବାଦେବୀଙ୍କର ନାମ ଧରି ଧୂପର ହାର ଦେଇକରି ଗୁହାର କରୁଛି ଠାକୁରେ। ଏକା ଜୀବ ହେଇକରି ତୁ ପଥର ରୂପରେ ପ୍ରକଟ ହେଇକରି ରହିଛୁ ମା ଦେବୀ। ତୋ ନାମ ଧରିକରି ମୁଁ ଶହେ ଚଙ୍କ ଚକ୍ର ଧରିକରି ଡାକୁଛି ମା ଦେବୀ। ତୁ ସ୍ୱର୍ଗରେ ଥିଲେ ମଧ୍ୟ, ପାତାଳ ଥିଲେ ମଧ୍ୟ, ମଞ୍ଚ ଥିଲେ ମଧ୍ୟ, ରଣେ ଥିଲେ ମଧ୍ୟ, ବନ ଥିଲେ ମଧ୍ୟ ପ୍ରଭୁ ଏ ପଥରରେ ଆସିକରି ପ୍ରଭୁ ପଥରରେ ପ୍ରକଟ ହେଇକରି ପ୍ରଭୁ ଭକ୍ତିମାନଙ୍କର ଦୁଃଖ ଖଣ୍ଡନ କର ମା ଦେବୀ। ଯୋ ଯୋ ବର ମାଗୁଛନ୍ତି ସେ ବର ପ୍ରଦାନ କର ମା। ଶରଣ ସମ୍ବଳ ମାତା ପ୍ରତଙ୍କୁ ପ୍ରଭୁ ଭଗବାନ ପ୍ରସନ୍ନ ହୋଇ ବରଦାନ ପ୍ରଦାନ କର ମା ଦେବୀ। ତ ଆଶୀର୍ବାଦ ହୋ ମା। ଶହେ ଯୁଗ ଦେବା ଦେବୀଙ୍କୁ ଅନୁରୋଧ କରୁଛି ପ୍ରଭୁ।